Hello friends, welcome to my YouTube channel SS Educational. ଆଜିର ଏହି ଭିଡ଼ିଓରେ ସୁରଭି କୁଇଜ୍ର ଜୁନିୟର ପିଲାମାନଙ୍କ ପ୍ରତିଯୋଗିତାରେ ଆସିବାକୁ ଥିବା କୁଇଜ୍ ବିଷୟରେ ଦେଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଉତ୍ତର, ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? ଉତ୍ତର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ମହିଳା ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, 1991 ବ୍ରହ୍ମପୁରରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଆ ଭାଷା କେବେ ଓଡ଼ିଶାର ସରକାରୀ ଭାଷା ରୂପେ ଗୃହୀତ ହେଲା? ଉତ୍ତର, 1985 ଏପ୍ରିଲ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଛାପାଖାନାର ନାମ କ'ଣ? ଉତ୍ତର, ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ମୁସଲମାନ ପ୍ରଥମେ ଓଡ଼ିଶା ଆକ୍ରମଣ କରିଥିଲେ? ଉତ୍ତର, ଇସମାଇଲ ଘାଜି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ମନ୍ଦିରକୁ ଲର୍ଣ୍ଣିଂ ଟାୱାର ଅଫ୍ ଓଡ଼ିଶା କୁହାଯାଏ? ଉତ୍ତର, ହୁମାରେ ଥିବା ଶିବ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବରଗଡ଼ କେଉଁ ଯାତ୍ରା ପାଇଁ ପ୍ରସିଦ୍ଧ? ଉତ୍ତର, ଧନୁଯାତ୍ରା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଜାତୀୟ ଦେବତା କିଏ? ଉତ୍ତର, ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ କେତୋଟି ବ୍ଲକ ଅଛି? ଉତ୍ତର, 314ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେତୋଟି ରାଜସ୍ୱ ଡିଭିଜନ ଅଛି? ଉତ୍ତର, 3ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦୀପାବଳି ଓ କାଳୀପୂଜା କେଉଁ ମାସରେ ପଡ଼େ? ଉତ୍ତର, କାର୍ତ୍ତିକ ମାସରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଓଡ଼ିଆ ପ୍ରାବନ୍ଧିକ କିଏ? ଉତ୍ତର, କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ? ଉତ୍ତର, ସାମନ୍ତ ଚନ୍ଦ୍ରଶେଖର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦରବାର କାବ୍ୟର ରଚୟିତାଙ୍କ ନାମ କ'ଣ? ଉତ୍ତର, ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଦ୍ୟାରତ୍ନ ରୂପେ କିଏ ପରିଚିତ? ଉତ୍ତର, ବିନୋଦ କାନୁନଗୋ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୁଲଡିହା ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଉତ୍ତର, ବାଲେଶ୍ୱର ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗାଡ଼ିର ବେଗ କେଉଁ ଯନ୍ତ୍ରରେ ମପାଯାଏ? ଉତ୍ତର, ସ୍ପିଡୋମିଟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗଣିତରେ ମୋଟ କେତୋଟି ଅଙ୍କ ଅଛି? ଉତ୍ତର, 10ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୁଣନାତ୍ମକ ଅଭେଦ ସଂଖ୍ୟାଟି କେତେ? ଉତ୍ତର, 1। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଉତ୍ତର, 25 ସେମି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଗ୍ରହ ଲୋହିତ ଗ୍ରହ ନାମରେ ପରିଚିତ? ଉତ୍ତର, ମଙ୍ଗଳ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୃହସ୍ପତି ଗ୍ରହର ଉପଗ୍ରହ ସଂଖ୍ୟା କେତେ? ଉତ୍ତର, 95ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆମ ସୌରମଣ୍ଡଳ କେଉଁ ଗ୍ୟାଲାକ୍ସିର ଅନ୍ତର୍ଗତ? ଉତ୍ତର, ଆକାଶଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମଘନର କେତୋଟି ଧାର ଅଛି? ଉତ୍ତର, 12ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର? ଉତ୍ତର, ଟ୍ରାପିଜିୟମ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ? ଉତ୍ତର, କ୍ଷୀରକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାଂସପେଶୀ ଗଠନ ପାଇଁ କେଉଁ ଖାଦ୍ୟ ସାର ଦରକାର ହୁଏ? ଉତ୍ତର, ପୃଷ୍ଟିସାର। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।